ହାଇ ଫ୍ରେଣ୍ଡସ୍, ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଏଜୁକେସନ୍ ଫର୍ ଅଲ୍ ଚ୍ୟାନେଲରେ। ପିଲାମାନେ, ଯେମିତିକି OSSTETର ଏକ୍ଜାମ୍ ହୋଇଯାଇଛି ଏବଂ ଯାହା ବି ପେପର୍ ଭାଇରାଲ୍ କଥା ତ ସବୁ ଜାଣିଥିବେ। ସେ BSc ଯାହା କରିବ ସେ ପରର କଥା। ଆମେ ପ୍ରଥମ ଏକ୍ଜାମ୍ରେ ଯାହା ଆସିଥିଲା ତା'ର କୋଶ୍ଚିନ୍ ଆନ୍ସର୍ ପିଲାମାନେ ଡିସ୍କସନ୍ କରିବା। କମ୍ପଲସରି ପେପର୍ ଓଡ଼ିଆର ଆମେ ପ୍ରଥମେ ଡିସ୍କସନ୍ କରିବା, ନେକ୍ସଟ ତାପରେ ଇଂଲିଶର ଡିସ୍କସନ୍ କରିବା ପିଲାମାନେ। ଠିକ୍ ଅଛି ପିଲାମାନେ, ପ୍ରଥମ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ପ୍ରଥମ କୋଶ୍ଚିନ୍ର ଆନ୍ସର୍ ହେବ option C is your correct answer, ଈଶ୍ୱରଙ୍କୁ। ଠିକ୍ ଅଛି ପିଲାମାନେ, ସେଭଳି ନେକ୍ସଟ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ଅପସନ୍ 2, ଅତୀତ କାଳରେ ମଣିଷ ତିଆରି କରିଥିବା ନିୟମର କିଛି କ'ଣ ଥିଲା? ନା ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର। ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର ପିଲାମାନେ, ନା ଅନୁଭୂତି ଓ ଅନୁମାନ ବଳରେ। ଠିକ୍ ଅଛି, ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ସାଙ୍ଗେ ମେଳାନ୍ତୁ ଏବଂ କାହାର କେତେ ଆନ୍ସର୍ ରହିଛି ଜଣାଇବେ ନିଶ୍ଚୟ କମେଣ୍ଟ ସେକ୍ସନରେ। ଯେଉଁମାନେ ବି ପିଲାମାନେ ବର୍ତ୍ତମାନ ଯାକେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପିଲାମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ। ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚୟ ଲାଇକ୍ଟେ ଗୋଟେ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ନ୍ୟୁଟନ୍ ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ନିୟମଟି କ'ଣ ଥିଲା? ବହୁତ ଭଲ ପାସେଜ ମଧ୍ୟ ପଡ଼ିଥିଲା, ଆପଣମାନେ ସମସ୍ତେ ନିହାତି ପୁରା ରାଇଟ୍ ଆନ୍ସର୍ ସମସ୍ତେ ଦେଇଥିବେ। ଠିକ୍ ଅଛି, ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ବସ୍ତୁ କିଏ ଗତି ଦେଇଥାଏ ବା ପୁରା କ୍ଲିୟର କଟ୍ ଆମେ ଛୁଆବେଳୁ ପଢ଼ିଛନ୍ତି, ବଳ। ଓକେ, ଏଇଭଳି କଥା। ନ୍ୟୁଟନଙ୍କର ପୂର୍ବରୁ ସଂସ୍କାର ଅଗ୍ରଗତି ସମ୍ପର୍କରେ ପ୍ରଣୀତ ନୀତି ଗୁଡ଼ିକ ଆଧାର କ'ଣ ଥିଲା? କ'ଣ ଥିଲା ପିଲାମାନେ? ନା 5 ନମ୍ବର ଆନ୍ସର୍ ଥିଲା ଅପସନ୍ ଏ, ତାତ୍ତ୍ୱିକ ଧାର୍ମିକ ଭାବନା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନରସିଂହ, ନରସିଂହର ଆନ୍ସର୍ କ'ଣ ହେବ? ନରସିଂହର କିଏ ପୁରା ସମାସ ନା ଉପମିତ କର୍ମଧାରୟ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାରାପୁଞ୍ଜେ ଯଥା ସବେ ହରିତାଳ, ଏହା କ'ଣ ହେବ ଏହାର ଆନ୍ସର୍? ନା ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ଉତ୍ପ୍ରେକ୍ଷା। ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ। ଏଇଟା କ'ଣ ହେଇଯିବ? ନା option B is your correct answer, ନା ଯୌଗିକ। ଓକେ, ସେଣ୍ଟେନ୍ସ। ପାଲିଙ୍କି ଉପରେ ପାଟ ଛଟା, ପାଟ ଛତା କ'ଣ? ପାଲିଙ୍କି ଉପରେ ମାନେ ବଢ଼ିଆ ବଢ଼ିଆ ଲୋକମାନେ, ନା ଉନ୍ନତି ଉପରେ ଉନ୍ନତି, ମାନେ ଗୋଟେ ପାଲିଙ୍କି କେତେ ବଡ଼ ସୁନ୍ଦର ପାଲିଙ୍କି, ପୁଣି ପାଟ ଛତା, ମାନେ ପାଟର ଗୋଟେ ଛତା, ମାନେ କେତେ ମାନେ ବୁଝିପାରୁଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା 10 ନମ୍ବରକୁ। ତ କୃତପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନ। ତ୍ର ପ୍ରତ୍ୟୟରେ ଯେଉଁ ଶବ୍ଦ ହେଇଛି କ'ଣ ହେଇଯିବ? ନା ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, ବୃଦ୍ଧ। କେଉଁ ଶବ୍ଦରେ ନତ୍ୱବିଧି ନିୟମରେ ବ୍ୟତିକ୍ରମ ଘଟିଛି? କେଉଁ ଶବ୍ଦରେ ନତ୍ୱବିଧି ନିୟମରେ ବ୍ୟତିକ୍ରମ ଘଟିଛି? ନା ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଜଣାଣ। ଠିକ୍ ଅଛି, ଅର୍ଥକୁ ଅତିକ୍ରମ ନ କରି, ଅର୍ଥକୁ ଅତିକ୍ରମ ନ କରି, ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ନା ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର, ଅନର୍ଥ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟିକୁ ବାଛ, କ'ଣ ହେଇଯିବ? ନା ସର୍ବାଙ୍ଗୀନ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଓକେ, ଏଇଭଳି କୌତୁକ ଶବ୍ଦଟିର ତଦ୍ଧିତ ପ୍ରତ୍ୟୟ କ'ଣ ହେବ? ନା ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଅ। ଠିକ୍ ଅଛି, ଲୋକମାନେ ମାଛ ଧରୁଛନ୍ତି, ମାଛ ହେଉଛି କର୍ମ, କର୍ମ, କର୍ମପଦରେ ଦ୍ୱିତୀୟ ବିଭକ୍ତି ଲେଖେ। Option D is your correct answer. ଠିକ୍ ଅଛି, ସର୍ବେ ହଇଣ ଏକମୁଖ ଡାକିଲେ ନାରାୟଣ ରଖ, ଏହାର ଅପସନ୍ ହେଉଛି ଅପସନ୍ ଡି, ବିଶେଷଣ। ଠିକ୍ ଅଛି, ସର୍ବେ, ସର୍ବେ କାହାକୁ ସୂଚାଇ କହୁଛନ୍ତି? କୁଆ ଛୁଆ ଉଡ଼ିଗଲା, ମାନେ ଏମିତି ମାଡ଼ ଦେଲେ ନିର୍ମମ ମାଡ଼, କୁଆ ଛୁଆ ଉଡ଼ିଗଲା। ଠିକ୍ ଅଛି, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଶୁଦ୍ଧ ଶବ୍ଦଟିକୁ, ଶୁଦ୍ଧ ବାକ୍ୟଟିକୁ ଚିହ୍ନ, କ'ଣ ହେଇଯିବ ଆନ୍ସର୍? ନା ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଦରିଦ୍ରତା ଦୂରୀକରଣ ପାଇଁ ବହୁ ଯୋଜନା କରାଯାଉଛି। ଠିକ୍ ଅଛି, ଶ୍ୱେତାଙ୍ଗ ଚଢ଼େଇଗୁଡ଼ା ସମୁଦ୍ଗତ, କ'ଣ ହେବ ଏହାର ଆନ୍ସର୍? ନା ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର।
ଚାରିଟା ନେଇଯାଏ।
ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ ଆନ୍ସର୍ କ'ଣ ହେବ? ଶୋଇଲା ପୁଅର ଭାଗ ନାହିଁ, ଏହାର ଅପସନ୍ ହେଇଯିବ ବିଶେଷଣ। ଅପସନ୍ 2 ହେଉଛି ଏହାର ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ତ ପିଲାମାନେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଯେଉଁମାନେ ବି ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାକେ, ସେୟାର କରନ୍ତୁ ପିଲାମାନେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଓକେ, ତ ଠିକ୍ ଅଛି ପିଲାମାନେ, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ପିଲାମାନେ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ଡେସ୍କ୍ରିପସନ୍ ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଓକେ, ତ ରଖୁଛି ପିଲାମାନେ, Thank you for watching Education for. Thank you, thank you so much, thank you.